ଜୀବନ ସାରା ଖୁସିରେ ରହିବା ପାଇଁ ଚାହୁଁଛ ତ ନିଜକୁ ଏମିତି ବନାଅ କି ତୁମ ସାଙ୍ଗରେ କିଏ ରହୁ ନ ରହୁ, ତୁମକୁ କିଛି ବି କଥାରେ କିଛି ବି ଦୁଃଖ ହେବ ନାହିଁ। ଜୀବନରେ ବାସ୍ ଏତିକି ଜାଣିଛି, ଦୁଃଖ ସମୟରେ ଏକା ଆଉ ଖୁସିରେ ସାରା ଦୁନିଆ ରୁହନ୍ତି। ଲୋକେ କୁହନ୍ତି, ଯେବେ କେହି ନିଜର ଲୋକ ଦୂରକୁ ଚାଲିଯାଆନ୍ତି ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ତ କହିବି ଅଧିକା କଷ୍ଟ ସେତେବେଳେ ହୁଏ ଯେବେ କେହି ନିଜର ଲୋକ ପାଖରେ ଥାଇ ମଧ୍ୟ ଦୂରକୁ ଚାଲିଯାଏ। ଯେମିତି ଯେମିତି ବୟସ ବଢ଼ିଥାଏ, ଭାବନା ଆସେ ଆମ ଜୀବନରେ ସେହି ମଣିଷକୁ ଅଧିକା ସମୟ ଦେଇଥିଲେ ଯାହାର ଆମ ଜୀବନରେ କିଛି ମହତ୍ଵ ହିଁ ନାହିଁ। ସମୟଠୁ ଅଧିକା ସେହି ସମ୍ପର୍କକୁ ଅଧିକା ସମୟ ଦିଅ ଯିଏ ଠିକ୍ ସମୟରେ ତୁମ ସାଥ ଦେଇଥିଲା। ଜୀବନ ବହୁତ ଛୋଟ। କୌଣସି ନା କୌଣସି ମଣିଷ ପଛରେ ପଡ଼ିବା ଅପେକ୍ଷା ତୁମେ ତୁମ ସ୍ୱପ୍ନକୁ ପୁରା କରିବା ପାଇଁ ସ୍ୱପ୍ନ ପଛରେ ଦୌଡ଼, ଦେଖିବ ତୁମ ସ୍ୱପ୍ନ ପୁରା କରିପାରିବ। ଠିକ୍ ରାସ୍ତାରେ ଚାଲିବା ବହୁତ କଷ୍ଟ ହୋଇଥାଏ, କିନ୍ତୁ ସେହି ରାସ୍ତାରେ ଚାଲିବା ପରେ ତୁମକୁ କେହି ବି ହରାଇ ପାରିବେ ନାହିଁ। ଘୃଣାର ସହରରେ ଚାଲାକିର ଲୋକ, ଏଠି ସେହି ଲୋକ ରୁହନ୍ତି ଯାହା ତୁମ ମୁହଁରେ ତୁମର ଆଉ ମୋ ମୁହଁରେ ମୋର ହୋଇଥାନ୍ତି। କେତେ ରାଗ ଆସିଥାଏ ନା ଯେବେ କିଏ ତୁମକୁ ମିଛ କୁହେ ଆଉ ତୁମେ ସତ ଜାଣିଥିବ। ମଣିଷ ଦୁଇଟି କାରଣ ପାଇଁ ବଦଳିଯାଏ। ପ୍ରଥମେ, ଯିଏ ଖାସ୍ ଲୋକ ତା ଜୀବନରେ ଆସିଯାଏ। ସେକେଣ୍ଡ, କେହି ବହୁତ ଖାସ୍ ଲୋକ ଯେବେ ଜୀବନରୁ ଚାଲିଯାଏ। କଥା ପ୍ରେମର, ସେଥିପାଇଁ ତ ବର୍ବାଦ କରିଦେଲା ଜୀବନକୁ। ଦେହକୁ ପ୍ରେମ କଲ, ତାଠୁ ଭଲ ଚେହେରା ବିକ୍ରି ହୁଏ ବଜାରରେ। ପ୍ରେମ ବି ଆଜିକାଲି ଉଧାର ଭଳି ହୋଇଗଲାଣି। ଲୋକେ ନେଇ ତ ଯାଆନ୍ତି, କିନ୍ତୁ ଦେବାକୁ ଭୁଲି ଯାଆନ୍ତି। ଆଲୁଅରେ ମିଳି ତ ଯିବେ ବହୁତ ଲୋକ, କିନ୍ତୁ ଅନ୍ଧାରରେ ଖୋଜ, ଜାଣିପାରିବ କିଏ ନିଜର କିଏ ପର। କେବେ କେବେ ରାଗ ହସଠୁ ବି ବହୁତ ଖାସ୍ ହୋଇଥାଏ। କ'ଣ ପାଇଁ ନା ହସିବା ତ ସମସ୍ତଙ୍କ ପାଇଁ ହୋଇଥାଏ, କିନ୍ତୁ ରାଗ ଖାଲି ତାଙ୍କ ପାଇଁ ହୁଏ ଯାହାକୁ ଆମେ କେବେ ହରାଇବା ପାଇଁ ଚାହାନ୍ତି ନାହିଁ। ତୁମେ ତୁମର ପ୍ରତି ନିଶ୍ୱାସ ଭାବନାରେ ଆସୁଛ ତ ତୁମେ କୁହ, ତୁମ ଭାବନାକୁ ବନ୍ଦ କରିବି ନା ମୋର ନିଶ୍ୱାସକୁ? କେହି ଜଣେ ମରିଯିବା ପରେ ଆରମ୍ଭ ହୁଏ ଭଲ ପାଇବା। ଭାଇ, ଏହି ପ୍ରେମ ବଞ୍ଚିଥିବା ଲୋକଙ୍କ ପାଇଁ କାମ ନାହିଁ। କିଛି ଲୋକ ତୁମ ଜୀବନରେ ଏମିତି ମିଳିଥାନ୍ତି, ତୁମେ ତାଙ୍କ ସାଙ୍ଗରେ କେତେ ବି ଭଲ କର, ତାଙ୍କୁ ହୃଦୟରୁ ବି ପ୍ରେମ କର, କିନ୍ତୁ ସେ ଗୋଟେ ଦିନ କହିଦିଅନ୍ତି, ତୁମେ ମୋ ପାଇଁ କରିଛ କ'ଣ? ଯିଏ ତୁମ ସହ ଖରାପ, ତାଙ୍କ ସହ ନା ଭଲରେ ରୁହ ନା ଖରାପରେ ରହିବ, ଖାଲି ତାଙ୍କଠୁ ଦୂରରେ ରୁହ। ଯେବେ ତୁମେ ନିଜର ହସର ମାଲିକ ନିଜେ ବନିଯିବ, ସେହି ଦିନଠୁ ତୁମକୁ କେହି କନ୍ଦାଇ ପାରିବେ ନାହିଁ। ଯିଏ ଗୋଟେ ଥର ହୃଦୟରୁ ଚାଲିଯାଏ ନା, ତାକୁ ଆଉ ଥରେ ହୃଦୟରେ ଜାଗା ଦେବା ସହଜ ହୋଇନଥାଏ, ସହଜ ହୋଇନଥାଏ। ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ ଖାଲି ଏଇଆ ଜାଣିବା ପାଇଁ କିଏ ନିଜର କିଏ ପର। ସମୟ ତୁମର, ଚାହିଁବ ତ ସୁନା ବନାଇ ଦିଅ, ଚାହିଁବ ତ ଶୋଇବାରେ ବିତାଇ ଦିଅ। ସମୟ ହାଲତ ଦେଖି ବଦଳିଥାଏ ଆଉ ନିଜର ମୌକା ଦେଖି ବଦଳିଥାନ୍ତି। ଖରାପ କାମ କରିବାର ଭାବନା ଆସିଲେ ତ କାଲିକି କରିବି ବୋଲି ଭାବ, ଆଉ ଭଲ କରିବା ଭାବନା ଆସିଲେ ଆଜି ହିଁ କର। ପିଠି ସବୁବେଳେ ମଜବୁତ କରି ରଖିବା ଦରକାର। କ'ଣ ପାଇଁ ନା ସାବାସୀ ଆଉ ଧୋକା ପିଠି ପଛରେ ହିଁ ମିଳିଥାଏ। ପରଖିବ ତ କେହି ନିଜର ନାହିଁ, ଆଉ ବୁଝିଯିବ ତ କେହି ପର ନୁହେଁ। କେତେଥର ମନ କରିଥାଏ ହାର ମାନିଯିବା ପାଇଁ, କିନ୍ତୁ ପଛରେ ମନେ ପଡ଼ିଥାଏ ଏବେ ତ ବହୁତ ଲୋକଙ୍କୁ ଭୁଲ ପ୍ରମାଣିତ କରିବାର ଅଛି। ତୁମ ବୟସ ଆଉ ପଇସା ପ୍ରତି କେବେ ଗର୍ବ କରିବ ନାହିଁ। କ'ଣ ପାଇଁ ନା ଯେଉଁ ଜିନିଷ କିଣିପାରିବ ନାହିଁ, ସେହି ଜିନିଷ ଦିନେ ଖତମ ହୋଇଯାଏ। ଅଧା ଜୀବନ ବିତାଇଦେଲି ପଢ଼ି ପଢ଼ି, ଆଉ ଶିଖିଲି କ'ଣ? ଅନ୍ୟ ଜଣକୁ ନିଚା ଦେଖାଇବା। ଜୀବନରେ ଏତିକି ତ ସଂଘର୍ଷ କରିନେବା ଦରକାର, ନିଜ ଛୁଆର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅନ୍ୟର ଉଦାହରଣ ଦେବାକୁ ନ ପଡ଼େ ଯେମିତି। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ଶୁଣ, ସମୟ ଯେବେ ବି ଶିକାର କରିଥାଏ, ସବୁ ସାଇଡ଼ରୁ ଆଟ୍ରାକ୍ଟ କରିଥାଏ। ଭୁଲିଯାଏ ନିଦ ଘରର କର୍ତ୍ତବ୍ୟ ପାଇଁ, ରାତିରେ ଉଜାଗର ରହୁଥିବା ସବୁ ବ୍ୟକ୍ତି ଲଭର ହୋଇନଥାନ୍ତି। ଭରସା କେବେ ଆମକୁ ଛାଡ଼ିକି ଯାଇନଥାଏ, ବାସ୍ ଆମେ ଭରସାକୁ ଛାଡ଼ି ଦିଅନ୍ତି। ଦୁନିଆର ସବୁଠୁ ମୁସ୍କିଲ କାମଠୁ ଗୋଟେ କାମ ହେଲା ବୁଝିବା ଲୋକଙ୍କୁ ବୁଝାଇବା। କେୟାର କରୁଥିବା ଲୋକଙ୍କୁ ସବୁବେଳେ କେୟାର କରୁନଥିବା ଲୋକ ହିଁ ମିଳନ୍ତି। ଅଧିକାତର ସିଏ ଏକା ରହିଥାଏ ଯିଏ ଜୀବନକୁ ଠିକ୍ ଭାବରେ ବୁଝିଥାଏ। ଜୀବନର ଦୌଡ଼ରେ ଯିଏ ତୁମକୁ ଦୌଡ଼ିକି ହରାଇ ପାରେ ନାହିଁ, ସେ ତୁମକୁ ଭାଙ୍ଗିକି ହରାଇବା ପାଇଁ ଚେଷ୍ଟା କରିଥାଏ। ଯେବେ କିଏ ତୁମକୁ ଇଗ୍ନୋର କରିବା ଆରମ୍ଭ କରିଦିଏ ତ ବୁଝିଯିବ ତାଙ୍କୁ ଆଉ ତୁମର ଜରୁରତ ନାହିଁ। ମଣିଷ ତାର ଗର୍ବ ତାର ଭଲ ସମୟରେ ଦେଖାଇଥାଏ, କିନ୍ତୁ ତାର ଫଳ ତାର ଖରାପ ସମୟରେ ମିଳିଥାଏ। ମୁସ୍କିଲ ଅଛି, ଟିକେ ଚେଷ୍ଟା କର। ଯେବେ ଯେଉଁଠି ମୌକା ମିଳିବ ହସିକି ବଞ୍ଚ। କେବେ କିଛି ନୂଆ ପାଇବା ପାଇଁ ତାହା ହରାଇବ ନାହିଁ ଯିଏ ପ୍ରଥମରୁ ତୁମ ସାଙ୍ଗରେ ଅଛି। ଦର୍ପଣ ମୋର ସବୁଠୁ ଭଲ ସାଙ୍ଗ। କ'ଣ ପାଇଁ ନା ସେ କେବେ ହସେ ନାହିଁ ଯେବେ ମୁଁ କାନ୍ଦିଥାଏ। ଆମେ ଯାହା ପାଇଁ କାନ୍ଦନ୍ତି, ସବୁବେଳେ ସେହି ଲୋକ ଆଉ କାହାର ହୋଇଯାଆନ୍ତି। ନିଜକୁ ଏତେ ଜ୍ଞାନୀ ଭାବ ନାହିଁ କି ଲୋକମାନେ ତୁମକୁ ପାଗଳ ଭାବିବାକୁ ଲାଗିବେ। ଯେଉଁ ବ୍ୟକ୍ତି ନିଜର ଆଦତ ବଦଳାଇ ଦିଏ, ସେ କାଲି ବଦଳିଯାଏ। ଯିଏ ବଦଳି ନଥାଏ, ତା ସହ କାଲି ବି ତାହା ହୋଇଥାଏ।
ଯାହା ଆଜି ପର୍ଯ୍ୟନ୍ତ ହୋଇ ଆସୁଛି। ଯାହା ଚାଲିଯାଇଛି ତାକୁ ପଛକୁ ଫେରି ଦେଖ ନାହିଁ, ନହେଲେ ଯାହା ମିଳିବାର ଥିବ ତାକୁ ବି ହରାଇଦେବ। ସଫଳତା ସେତେବେଳେ ମିଳିଥାଏ ଯେବେ ଆମର ସ୍ୱପ୍ନ ଆମର ବାହାନାଠୁ ବଡ଼ ହୋଇଥାଏ। ଏହିସବୁ ଭାବି ମୁଁ ସବୁବେଳେ ଲଢ଼ିଥାଏ। ଖରା କେତେ ବି ହଉ ପଛେ ସେ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଭଲ ଦିନ ବସିଲେ ଆସେ ନାହିଁ, ତାକୁ ପାଇବା ପାଇଁ ଖରାପ ଦିନକୁ ଲଢ଼ିବାକୁ ପଡ଼ିବ। ଭରସା ଆଉ ପ୍ରେମ ଦୁଇ ଜଣ ଏମିତି ପକ୍ଷୀ, ଯଦି କେହି ଦୁଇ ଜଣଙ୍କ ମଧ୍ୟରୁ ଉଡ଼ିଯାଏ ତ ଜଣେ ଅନ୍ୟ ଜଣେ ଆପେ ଆପେ ଉଡ଼ିଯାଏ। ସୁନ୍ଦରତା ମନରେ ରଖ, କ'ଣ ପାଇଁ ନା ଫେସୱାଶରେ ଖାଲି ମୁହଁ ଚମକିଥାଏ, ହୃଦୟ ନାହିଁ। ଜୀବନରେ ବଞ୍ଚିବା ସହଜ ହୋଇନଥାଏ, ଜୀବନକୁ ସହଜ ବନେଇବାକୁ ପଡ଼ିବ। ସମୁଦ୍ର ହୋଇ କାହାକୁ ବୁଡ଼ାଇବା ଅପେକ୍ଷା ଡଙ୍ଗା ହୋଇ କାହାକୁ ବଞ୍ଚାଇବା ଶିଖ। କେବେ କାହାକୁ ଦୁଃଖ ଦିଅ ନାହିଁ, କ'ଣ ପାଇଁ ନା ଦେଇଥିବା ଜିନିଷ ଗୋଟେ ଦିନ ହଜାରେ ଗୁଣ ହୋଇ ଫେରିଥାଏ। କିଛି କହିବା ପୂର୍ବରୁ ଶବ୍ଦ ମଣିଷର ଅଧୀନରେ ଥାଏ, କିନ୍ତୁ କହିସାରିବା ପରେ ମଣିଷ ଶବ୍ଦର ଅଧୀନ ହୋଇଯାଏ। ବନିବାର ଅଛି ତ ପାଣି ଭଳି ବନ, ଯିଏ ନିଜ ରାସ୍ତା ନିଜେ ବନେଇଥାଏ, ପଥର ଭଳି ନାହିଁ ଯାହା ଅନ୍ୟର ରାସ୍ତାକୁ ବି ବନ୍ଦ କରିଥାଏ। ଯେଉଁ ଜିନିଷରେ ଡର ଲାଗିଥାଏ, ସେହି ଜିନିଷ କର, ତୁମ ଡର ସବୁଦିନ ପାଇଁ ଖତମ ହୋଇଯିବ। ଲୋକମାନେ ଅନ୍ୟର ଖରାପ ଭାବିବାରେ ଯେତେ ସମୟ ଲଗାଇଥାନ୍ତି, ସେହି ସମୟକୁ ନିଜର ଭଲ କାମରେ କାମ କଲେ ଏ ସାରା ଦୁନିଆ ବଦଳିଯିବ। ଦୁନିଆ ଯଦି ତୁମକୁ ବିରୋଧ କରେ ତ କେବେ ଡରିବ ନାହିଁ, କ'ଣ ପାଇଁ ନା ଯେଉଁ ଗଛରେ ଫଳ ଥାଏ, ଦୁନିଆ ସେହି ଗଛକୁ ପଥର ମାରିଥାଏ। କୌଣସି ବି ମଣିଷ ତୁମ ପାଖକୁ ତିନୋଟି କାରଣ ପାଇଁ ଆସେ। ପ୍ରଥମେ ଭାବରେ, ସେକେଣ୍ଡ ଅଭାବରେ, ଆଉ ଥାର୍ଡ ପ୍ରଭାବରେ। ଯଦି ଭାବରେ ଆସେ ତ ତାକୁ ପ୍ରେମ ଦିଅ, ଆଉ ଯଦି ଅଭାବରେ ଆସେ ତ ତାକୁ ସାହାଯ୍ୟ କର, ଆଉ ଯଦି କାହାର ପ୍ରଭାବରେ ଆସେ ତ ଖୁସି ହେଇଯାଅ କି ଭଗବାନ ତୁମକୁ ଏତେ ଯୋଗ୍ୟତା ଦେଇଛନ୍ତି। ସମସ୍ତେ ଖାସ୍ ହେବା ଜରୁରୀ ନାହିଁ, କିନ୍ତୁ ଖାସ୍ ହେବା ପାଇଁ ସମୟ ଦେବା ଜରୁରୀ। ତୁମ ଖରାପ ସମୟକୁ ଧନ୍ୟବାଦ ଜଣାଅ, କ'ଣ ପାଇଁ ନା ସେ ତୁମକୁ ମଜବୁତ ବନାଇ ଦେଇଛି। ବଦଳୁଥିବା ସମୟ, ବଦଳୁଥିବା ଲୋକ କେବେ ବି କାହାର ହୋଇପାରନ୍ତି ନାହିଁ। କାନ୍ଦି କାନ୍ଦି ଜୀବନ କହେ ମୋତେ, ଜଣେ ମଣିଷ ପାଇଁ ମୋତେ ବର୍ବାଦ କର ନାହିଁ। ମଣିଷ ସବୁବେଳେ ଦୁଃଖ ସମୟରେ ଶିଖିଥାଏ, ଖୁସିରେ ତ ସବୁ ଦୁଃଖ ଭୁଲି ଯାଆନ୍ତି। ମଣିଷର ସବୁଠୁ ବଡ଼ ଶତ୍ରୁ ତାଙ୍କର ନିଜର ଦିମାଗ ହିଁ ହୋଇଥାଏ। ଜଣେ ପ୍ରକୃତ ପ୍ରେମ କରୁଥିବା ମଣିଷ ତୁମ ପ୍ରେମଠୁ ଅଧିକା ତୁମ ଇଜ୍ଜତକୁ କେୟାର କରିଥାଏ। ବିଶ୍ୱାସ କର, ବିନା କ୍ୟାରିୟରରେ କିଛି ଇଜ୍ଜତ ଅଛି ନା କିଛି ସୁଖ ଅଛି। ସେଥିପାଇଁ ଆଜିଠୁ ମେହନତ କର। ନିଜ ଜୀବନ ପାଇଁ କେବେ ନାରାଜ ହେବ ନାହିଁ। କିଏ କହିପାରିବ ତୁମ ଭଳି ଜୀବନ ଅନ୍ୟ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଥାଏ। ବହୁତ ମଜବୁତ ହୋଇଯାଆନ୍ତି ସେହି ଲୋକମାନେ ଯିଏ ହୃଦୟରୁ ଭାଙ୍ଗି ପଡ଼ନ୍ତି। ଜୀବନକୁ ଏତେ ବି ଶସ୍ତା ବନାଅ ନାହିଁ କି 2 ଟଙ୍କିଆ ଲୋକ ଖେଳିକି ଚାଲିଯିବ। ମୁଁ ଜାଣିଛି ମୁଁ କିଛି ତ ହୋଇଛି, କ'ଣ ପାଇଁ ନା ଭଗବାନ କୌଣସି ଜିନିଷକୁ ବେକାର ବନାଇ ନଥାନ୍ତି। ଭଗବାନ କୁହନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେବ, ମୁଁ ଉଠିବା ପୂର୍ବରୁ ତୁମକୁ କ୍ଷମା କରିଦେବି। ଏକା ରହିବା ବି ଭଲ ତାଙ୍କ ସହ ରହିବା ଅପେକ୍ଷା ଯିଏ ତୁମର କେୟାର କରୁନାହିଁ। ଜୀବନ ଗୋଟେ ଏମିତି ବହି ଯେଉଁଠି ହଜାରେ ପୃଷ୍ଠା ଅଛି, ଆଜି ପର୍ଯ୍ୟନ୍ତ ତୁମେ ପଢ଼ିପାରିନାହଁ। କେହି ଜଣେ ସୁନ୍ଦର କଥା କହିଛନ୍ତି, ମୁଁ ପସନ୍ଦ ତ ବହୁତ ଜଣଙ୍କର, କିନ୍ତୁ ଯେବେ ମୋତେ ତାଙ୍କର ଦରକାର ହୋଇଥାଏ ସେତେବେଳେ ସେମାନେ ଦେଖା ଦିଅନ୍ତି ନାହିଁ। କେବେ ମୁଁ ମୋ ହାତର ରେଖାକୁ କାହାକୁ ଦେଖାଇ ନଥାଏ, କ'ଣ ପାଇଁ ନା ମୁଁ ଜାଣିଛି ଭାଗ୍ୟର ଲେଖାକୁ ବି ବଦଳାଇ ଯାଇପାରେ। ଏ ଜାଗା ବୁଲିଲି, ସେ ଜାଗା ବୁଲିଲି, ହେଲେ ଘର ମିଳିଲା ନାହିଁ। ତୁ ସେହି ମାର ଚାରିଜଣ ପୁଅ, କିନ୍ତୁ ରହିବାକୁ ଘର ମିଳିଲା ନାହିଁ। ଜୀବନରେ ଭଲରେ ବଞ୍ଚିବା ପାଇଁ ଦୁଇଟି ତରିକା। ପ୍ରଥମେ ଯିଏ ପସନ୍ଦ ତାକୁ ହାସଲ କର, ଆଉ ସେକେଣ୍ଡ ହେଲା ତାକୁ ପସନ୍ଦ କରିବା ଶିଖିଯାଅ। କିଏ ଯଦି ଭରସା ଭାଙ୍ଗେ ତ ତାକୁ ବି ଧନ୍ୟବାଦ କୁହ, କ'ଣ ପାଇଁ ନା ସେ ବି ଶିଖାଇଥାଏ କି ଭରସା ଭାବି ଚିନ୍ତି କରିବ। ଯାହା ପାଖରେ ବିଶ୍ୱାସ ଅଛି ସେ ଲକ୍ଷ ଲକ୍ଷ ଥର ହାରିଲେ ବି ହାର ମାନେ ନାହିଁ, ସେ ନିଶ୍ଚୟ ଜିତିଥାଏ। ବିଜେତା ସେ କେବେ ହୋଇନଥାଏ ଯିଏ କେବେ ଅସଫଳ ହୋଇନାହିଁ। ବିଶ୍ୱାସ କର ନାହିଁ ଏଠି କିଛି ଦିନ ପାଇଁ ଆସୁଥିବା ମଣିଷକୁ, କ'ଣ ପାଇଁ ନା ଯେବେ ଦରକାର ପଡ଼େ ନାହିଁ ତୁମ ସମ୍ପର୍କ, ସେମାନେ ସବୁ ସମ୍ପର୍କ ଭୁଲି ଯାଆନ୍ତି। ସମୟ କେବେ ଖରାପ ହୋଇନଥାଏ। ଏଠି ଲୋକମାନେ ଯେଉଁମାନେ ସମୟ ସହ ଚାଲନ୍ତି ନାହିଁ, ସେଇମାନେ ହିଁ ଖରାପ ହୋଇଥାନ୍ତି। ଯିଏ ତୁମଠାରେ କିଛି ବି ସ୍ୱାର୍ଥ ନଥାଏ ତଥାପି ହୃଦୟ ସମ୍ପର୍କରୁ ନିଭାଉଛି, ସେମିତି ସମ୍ପର୍କ ଭାଗ୍ୟବାନ ମଣିଷକୁ ହିଁ ମିଳିଥାଏ। ଘୃଣାର ସହରରେ ଚାଲାକିର ଲୋକ, ଏଠି ସେହି ଲୋକମାନେ ରୁହନ୍ତି ଯାହା ତୁମ ମୁହଁରେ ତୁମର ଆଉ ମୋ ମୁହଁରେ ମୋର ହୋଇଥାନ୍ତି।